ଦେଖନ୍ତୁ, ବିଗତ 3-4 ଦିନ ହେଲା ମୁଁ ବି ସୋସିଆଲ ମିଡ଼ିଆ ଆଉ ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ଦେଖୁଥିଲି କି ମୁଁ କାହାଠୁ କୋଟି କୋଟି ଟଙ୍କା ଠକେଇ କରିଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କେସ୍। ମୋତେ ମହାରାଷ୍ଟ୍ର ପୋଲିସ ଖୋଜୁଛି। ଏଇ ପ୍ରକାର ହ୍ୟୁମର ସାରା ମାର୍କେଟରେ ଚାଲିଲା, ସବୁ ଏରିଆରେ ଚାଲିଲା। ଯେଉଁଦିନର ଏଇ ଘଟଣା, ସେଇଦିନ ମୁଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲଖନପୁର ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲି। ମୋ ଫୋନ୍ ଅନ୍ ଥିଲା। ଯଦି କେଉଁ ପୁଲିସ କାହାକୁ ଖୋଜିବେ କି କେଉଁ ମହାରାଷ୍ଟ୍ର ପୋଲିସ ଆସିବ, ତାହେଲେ ତ ଲୋକଙ୍କ ପାଖରେ ପହଞ୍ଚିବା ବହୁତ ବଡ଼ କଥା ନୁହଁ। କିନ୍ତୁ ଦୁଃଖର କଥା କି ଏଇ ପ୍ରକାର ନ୍ୟୁଜ୍ ଆସିଲା। ସେଇ ଜିନିଷକୁ ହିଁ କ୍ଲାରିଫାଇ କରିବାକୁ ଆଜି ପ୍ରେସମିଟ୍ କରିଥିଲି। ଯେଉଁ କୋର୍ଟ ଯାଉଛି, ଏଇ ଭିଡ଼ିଓ ପାଇଁ ମୁଁ ଆଜି ଏଫଆଇଆର୍ କରୁଛି। ପ୍ରଥମେ ଏବେ ଗୋଟେ ଏଫଆଇଆର୍ କରୁଛି ଏଇ ଭିଡ଼ିଓ ପାଇଁ, ଯେ ଏଇ ଭିଡ଼ିଓ କେଉଁମାନେ କରିଛନ୍ତି, ପୋଲିସ ତଦନ୍ତ କରନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ମୁଁ ଡିଫର୍ମେସନ୍ ବି କରିବି ଯେ ମୁଁ କୌଣସି କାହାଠୁ ଟଙ୍କାଟେ ଠକେଇ କରିନାହିଁ। ମୁଁ ଏଇ ଅଞ୍ଚଳର ଜନ୍ମ ହେଇଛି, ଏଇଠି ମରିବି। ଏଇ ଅଞ୍ଚଳ ପାଇଁ କାମ କରିବାର ମୋର ଇଚ୍ଛା ଅଛି, କାମ କରୁଛି। ଆଉ ତାକୁ ଡରିକି ମୋତେ ଅଟକେଇବାକୁ ଚେଷ୍ଟା କରୁଛନ୍ତି। ଯେଉଁମାନେ ଏଇ କାମ କରୁଛନ୍ତି, ଅଟକେଇ ପାରିବେ ନାହିଁ। ସାହସ ବି ବଢ଼ଉଛି ମୋର ଏଇ ଭିଡ଼ିଓ ଗୁଡ଼ା, ଏଇ ପ୍ରକାର ମିଥ୍ୟା ଅଭିଯୋଗ ମୋତେ ସାହସ ଦେଉଛି ଯେ ମୁଁ ଆଗାମୀ ଦିନରେ ମୋ ଲୋକ ପାଇଁ, ମୋ ଅଞ୍ଚଳ ପାଇଁ ଆହୁରି କାମ କରିବି। ଆଉ ଯେଉଁମାନେ ମୋତେ ଅଟକେଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ଆଦୌ।